ପିଲେ, ଆମେ ସେଟ୍ ଆଉ ସେଟ୍ ପ୍ରକ୍ରିୟା ବିଷୟରେ ବହୁତ କିଛି ଜାଣିଲେଣି, ଅନୁଶୀଳନୀ 1A ମଧ୍ୟ କରିସାରିଲେଣି। ଟିକେ ସେଇ ସେଟ୍ ପ୍ରକ୍ରିୟାକୁ ଟିକେ ସବିଶେଷ ବୁଝିବା, ଟିକେ ଦେଖିବା। ପିଲେ, ମୁଁ ଦୁଇଟି ଫୁଲର ସେଟ୍ ନେଇଛି, ଦୁଇଟି ଫୁଲମାନଙ୍କର ସେଟ୍। ଗୋଟିଏ ସେଟ୍ ଏ ଆଉ ଗୋଟିଏ ସେଟ୍ ନେଇଛି ବି। ଏ ସେଟ୍ରେ କିଛି ଫୁଲ ରଖିଛି, ବି ସେଟ୍ରେ ମଧ୍ୟ କିଛି ଫୁଲ ରଖିଛି। ଦେଖିବା, ଏ ଯେଉଁ ଦୁଇଟି ସେଟ୍, ତା ମଝିରେ ଏ ଯେଉଁ କିଛି ଫୁଲ ଅଛନ୍ତି, ଇଏ ଆଉ ଏପଟରେ କିଛି ଅଛନ୍ତି, ଏପଟରେ କିଛି ଅଛନ୍ତି। ବର୍ତ୍ତମାନ ତୁମେମାନେ କହିବ ତ, ମୁଁ ତ ଶୁଣିପାରିବି ନାହିଁ, କିନ୍ତୁ ଯେତିକି ବୁଝିଛ ତୁମେ ମନେ ମନେ କହିବ। ମୁଁ ଯେଉଁ ସେଟ୍ଟି ନେଉଛି, ବର୍ତ୍ତମାନ କେଉଁ ସେଟ୍ ଅଛି ଟିକେ କୁହ। ବର୍ତ୍ତମାନ ଅଛି ତୁମର ଏ ସେଟ୍। ସେମିତି ପିଲେ, ମୁଁ ଯଦି ଏତିକ ନେଇଯିବି, ଆଉ କେଉଁ ସେଟ୍ ରହିବ ଟିକେ କୁହ। ଆଉ ବର୍ତ୍ତମାନ ରହିଲା ଏଇଟା ତୁମର ହେଲା ବି ସେଟ୍। ଏଥର ପିଲେ ଟିକେ କହିବ, ତମେ ଯଦି ସେଟ୍ ପ୍ରକ୍ରିୟାକୁ ଠିକ୍ ଭାବେ ବୁଝିଥବ ତାହେଲେ କୁହ, ଏ ସବୁଯାକ ଉପାଦାନ, ଏ ସବୁଯାକ ଉପାଦାନ ବା ସବୁଯାକ ଫୁଲମାନଙ୍କୁ ନେଇ ଯେଉଁ ସେଟ୍ଟି ହେବ, ସେଇଟା କେଉଁ ସେଟ୍ଟି ହେବ? ଠିକ୍ ଉତ୍ତର ପ୍ରାୟ ତମେ ଦେଉଥିବ ଯଦି ଠିକ୍ ଭାବେ ବୁଝିଥବ। ଏଇଟା ହେଉଛି ଏ ୟୁନିୟନ ବି। ଏ ୟୁନିୟନ ବିରେ ଏ ସେଟ୍ର ଉପାଦାନ ହଉ ବା ବି ସେଟ୍ର ଉପାଦାନ ହଉ, ଯେଉଁ ସେଟ୍ର ବି ଉପାଦାନ ହଉ, ଏ ୟୁନିୟନ ବିରେ ସବୁଯାକ ଉପାଦାନ ରହିବେ। ଆଚ୍ଛା ପିଲେ, ତମେ ଜାଣିଲ ଏ ୟୁନିୟନ ବିରେ ସମସ୍ତେ ରହିବେ। ଟିକେ ମୁଁ ଏଇତିକ କାଢ଼ି ଦେଉଛି। ବର୍ତ୍ତମାନ କହିଲ ଦେଖି ପିଲେ, ଏ ଯେଉଁ ସେଟ୍ଟି ରହିଲା ଇଏ କେଉଁ ସେଟ୍? ତମେ ସମସ୍ତେ ଠିକ୍ ଉତ୍ତର ଦେଉଥିବ ମୁଁ ଅନୁମାନ କରୁଛି। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଏ ସେଟ୍ ଏବଂ ବି ସେଟ୍ର ଉପାଦାନ। ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ, ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ ସିଏ ହେଲା ଏ ଇଣ୍ଟରସେକ୍ସନ୍ ବି। ପିଲେ, ଟିକେ ପୁଣି ତା ଫୁଲମାନଙ୍କୁ ତାଙ୍କ ଜାଗାକୁ ନେଇଯିବା। ଏଥର ମୋତେ ଟିକେ ପିଲେ କୁହ, ଏ ବି ଦୁଇଟା ସେଟ୍ ଅଛି, ମୁଁ ଏତିକ ନେଇଯାଉଛି। ଏଥର ମୋତେ ଟିକେ କୁହ, ଏ ଯେଉଁ ସେଟ୍ଟି ରହିଲା ଏଇଟା କେଉଁ ସେଟ୍? ଯଦି ଠିକ୍ ଭାବେ ବୁଝିଥିବ ଟିକେ ଭଲ ଭାବେ ଦେଖିବ ମୁଁ କେଉଁଠୁ କେଉଁଟା ନେଲି। ଏ ସେଟ୍ରୁ ସମ୍ପୂର୍ଣ୍ଣ ବି ସେଟ୍ଟାକୁ ମୁଁ କାଢ଼ି ନେଇଯାଇଛି। ବି ସେଟ୍ ଯାଇଛି, ବି ସେଟ୍ର ଯାହା ଯେଉଁ ଉପାଦାନ ଏ ସେଟ୍ରେ ଥିଲା ତାକୁ ବି ନେଇଯାଇଛି। ତାହେଲେ ଇଏ କେଉଁ ସେଟ୍ ଟିକେ କୁହ। ନିଶ୍ଚୟ ତୁମେ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ଯଦି ଠିକ୍ ଭାବେ ବୁଝିଥିବ ତାହେଲେ ଏଇଟା ହେଉଛି ଏ ଡିଫରେନ୍ସ ବି। ଏଇଟା କେଉଁ ସେଟ୍ ପିଲେ? ଏ ଡିଫରେନ୍ସ ବି ବା ଏ ଅନ୍ତର ବି। ପୁଣି ଥରେ ତାଙ୍କ ଜାଗାକୁ ତାକୁ ରଖିଦେବା। ଏଥର ଟିକେ ପିଲେ ସେହିପରି କୁହ ଦେଖି, ମୁଁ ଯଦି ଏ ସବୁଯାକ ଉପାଦାନ ନେଇଯିବି ତାହେଲେ ଏ ଯେଉଁ ଉପାଦାନ ମାନଙ୍କର ସେଟ୍ଟି କ'ଣ ହେବ? ଏଇଟା କ'ଣ ହେବ? ନିଶ୍ଚୟ ମୁଁ ଜାଣିପାରୁଛି ତମେ ଠିକ୍ କହୁଥିବ। ଏଇଟା ହେଉଛି B difference A, B difference A, ଅର୍ଥାତ୍ ବିରୁ ଏ ସେଟ୍ଟି ଅନ୍ତର ପ୍ରକ୍ରିୟାରୁ ବାହାରି ଯାଇଛି। ଠିକ୍ ଅଛି ପିଲେ, ତମେ ବହୁତ ସେଟ୍ ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ ଏତିକି ହିଁ ଜାଣିଥିଲ। ଏଥର ଟିକେ ପିଲେ ଦେଖିବା ଆଜିକାର ଯେଉଁ ପାଠପଢ଼ାର ବିଷୟବସ୍ତୁ।
ଟିକେ ମୋତେ କୁହ ପିଲେ, ଏଇ ଯେଉଁ ବର୍ତ୍ତମାନ ସେଟ୍ଟି ଅଛି, ଆ ଭିତରେ କିଛି ନାହିଁ, ଏପଟ ଉପାଦାନ ଅଛନ୍ତି, ଏପଟ ଉପାଦାନ ଅଛନ୍ତି। ଏଇ ଯେଉଁ ସେଟ୍ଟିକୁ ଆମେ କ'ଣ କହିବା? ଆଜିକାର ପଢ଼ିବାର ବିଷୟବସ୍ତୁ, ଏଇ ସେଟ୍ଟିକୁ ଆମେ କହିବା ପିଲେ ଏ ଡେଲ୍ଟା ବି। ଆଜି ଆମେ ଏଇଟା ଡେଲ୍ଟା ତୁମକୁ ନୂଆ ଲାଗିଲା, କାରଣ ଏଗୁଟା ଆଜିକାର ଆମର ପଢ଼େଇବାର ବିଷୟବସ୍ତୁ ଏ ଡେଲ୍ଟା ବି। ଡେଲ୍ଟା ଅର୍ଥ ପିଲେ, ଇଏ ସେ ଅନ୍ତର ପ୍ରକ୍ରିୟାର ଆଉ ଗୋଟେ ପ୍ରକ୍ରିୟା, ଏଇଟା ହେଉଛି ସମଞ୍ଜସ ଅନ୍ତର। ଏଇଟା କ'ଣ ପିଲେ? ସମଞ୍ଜସ ଅନ୍ତର। ଏଇ ଯେଉଁ ସେଟ୍ଟି ତୁମେ ଦେଖିଲ, ଏଇଟା ମୁଁ କହିଲି ଏ ଡେଲ୍ଟା ବି, ଆକୁ କେମିତି ନିର୍ଣ୍ଣୟ କରିବା ବା ଏଇଟା କ'ଣ ପ୍ରକୃତରେ ଟିକେ ଭଲ ଭାବେ ବୁଝିବା। ଏ ଦେଖିବା ପିଲେ, ଏଇଟା କ'ଣ ତୁମେ ଆଗରୁ କହିଥିଲ? ଏଇଟା ହେଉଛି ଏ ଡିଫରେନ୍ସ ବି। ଏଇଟା ପିଲେ କ'ଣ ନା ଏଇଟା ହେଉଛି ବି ଡିଫରେନ୍ସ ଏ। ଏଇଟା ଏ ଡିଫରେନ୍ସ ବି, ଏଇଟା ବି ଡିଫରେନ୍ସ ଏ। ତେଣୁ ଏ ଡେଲ୍ଟା ବିଟା କ'ଣ ହବ ଟିକେ କୁହ ତ ଦେଖି ପିଲେ। ନା ଏ ଡେଲ୍ଟା ବି ହବ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ସବୁଯାକ ଉପାଦାନ ଯିବ। ତେଣୁ ଏଠି କୋଉ ଚିହ୍ନ ବସିବ ଟିକେ କୁହ ତ ଦେଖି। ଏଠି ବସିବ ୟୁନିୟନ। ତେଣୁ ଏ ଡେଲ୍ଟା ବି ହେଉଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ସଂଯୋଗ ସେଟ୍, ସଂଯୋଗ ସେଟ୍। କିମ୍ବା ପିଲେ, ଆଉ ଟିକେ ଭଲ ଭାବେ ଟିକେ ସେଇ ଚିତ୍ରଟିକୁ ଲକ୍ଷ୍ୟ କର, ସେଇ ମୋ ଫୁଲ ସେଟ୍ ମାନଙ୍କୁ ଟିକେ ଲକ୍ଷ୍ୟ କର। ଆ ଭିତରେ କୋଉ ସେଟ୍ଟି ନାହିଁ? ଏଇ ଯେଉଁ ସେଟ୍ଟି ନାହିଁ, ଏଇ ସେଟ୍ଟିକୁ, ଏଇଟା ଥିଲା ମୂଳରୁ, ଏଇଟା ପ୍ରକୃତରେ ଏଇଟା କୋଉ ସେଟ୍? ଏ ସମ୍ପୂର୍ଣ୍ଣଟା ହେଉଛି ଏ ୟୁନିୟନ ବି ସେଟ୍। ଏଇଟା ସମ୍ପୂର୍ଣ୍ଣଟା କୋଉ set? A union B set. ଏ ସମ୍ପୂର୍ଣ୍ଣଟା ହେଲା ଏ ୟୁନିୟନ ବି ସେଟ୍। ଆଚ୍ଛା, ଏଥିରେ କୋଉ ସେଟ୍ଟା ମୁଁ କାଢ଼ି ନେଇଯାଉଛି ଟିକେ ଭଲ ଭାବେ ଦେଖ। ଏଇଟା ଏଇ ସେଟ୍ଟାକୁ ମୁଁ କାଢ଼ି ନେଇଯାଉଛି। ତାହେଲେ ଏଇ ସେଟ୍ଟା କୋଉ ସେଟ୍ ପିଲେ କହିଲ ଦେଖି? ଏଇ ସେଟ୍ଟି ପିଲେ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ମୁଁ କାଢ଼ି ନେଇଯାଉଛି, ଅର୍ଥାତ୍ କୋଉ ପ୍ରକ୍ରିୟା କରୁଛି? ଠିକ୍, ଅନ୍ତର ପ୍ରକ୍ରିୟା କରୁଛି। ତେଣୁ ଆମେ ଏ ଡେଲ୍ଟା ବି କହିଲେ ଆମେ ବୁଝିବା A difference B union B difference A କିମ୍ବା A union B difference A intersection B। ପିଲେ, ମୁଁ ବୁଝିପାରୁଥିବି, ତମେ ଟିକେ ବୁଝିଥବ। ମୁଁ ଯାହା ଭାବୁଛି ତମେ ଏ ସମଞ୍ଜସ ଅନ୍ତର ବି ପ୍ରକ୍ରିୟାଟିକୁ ଟିକେ ବୁଝିପାରିଥିବ। ଯଦି ବା କିଛି ଅସୁବିଧା ହୁଏ, ପୁଣି ଥରେ ଭିଡ଼ିଓଟିକୁ ମୂଳରୁ ଦେଖିବ, ଆଉ ତାପରେ ଆ ପର ଭିଡ଼ିଓଟି ମୁଁ ପଠାଉଛି, ତାକୁ ଦେଖିବ।